ମହାରାଷ୍ଟ୍ର ଗଡ଼ଚିରୋଲିରେ ବଡ଼ ଧରଣର ଏନକାଉଣ୍ଟରରେ ୪ ମାଓବାଦୀ ନିହତ ହୋଇଛନ୍ତି। ୪ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ସେମାନଙ୍କଠାରୁ ଏକେ ୪୭ ସହିତ ଦୁଇଟି ଦେଶୀ ବନ୍ଧୁକ, ବିପୁଳ ବିସ୍ଫୋରକ ସହିତ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ନିହତ ୪ ନକ୍ସଲଙ୍କ ନାଁରେ 36 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଥିଲା। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରାମ ପ୍ରତିନିଧି ଯୋଡ଼ିଛନ୍ତି ଫୋନଲାଇନରେ। ଜିତେନ୍ଦ୍ର, ଏନକାଉଣ୍ଟର ହୋଇଛି ମହାରାଷ୍ଟ୍ର ଗଡ଼ଚିରୋଲିରେ, ୪ ନକ୍ସଲ ନିହତ ହୋଇଥିବାର ଖବର ମଧ୍ୟ ଆସୁଛି, ସମ୍ପୂର୍ଣ୍ଣ ସୂଚନା କଣ?
ହଁ, ଦେଖନ୍ତୁ, ଯୋଉ ସ୍ଥାନରେ ଏନକାଉଣ୍ଟର ହୋଇଛି ଗଡ଼ଚିରୋଲି ରହିଛି ତେଲେଙ୍ଗାନା, ମହାରାଷ୍ଟ୍ର, ଛତିଶଗଡ଼ ବର୍ଡର। କିନ୍ତୁ ଘଟଣାସ୍ଥଳ ଯୋଉଠି ଏନକାଉଣ୍ଟର ହେଇଛି ସେଟା ମହାରାଷ୍ଟ୍ର ରାଜ୍ୟରେ ଆସୁଛି, କିନ୍ତୁ ଏଇ ତିନୋଟି ରାଜ୍ୟର ସୀମା ଲାଗିଛି। କହିପାରିବା ଯେ ପୋଲିସକୁ ବଡ ଧରଣର ସଫଳତା ମିଳିଛି, କାରଣ କ୍ୟାଡର ମାଓବାଦୀ ମାନେ ମୃତ୍ୟୁବରଣ କରୁଛନ୍ତି ଏବଂ ୪ ଜଣ ମାଓବାଦୀଙ୍କର ଦେଖିବା ତାହେଲେ ତାଙ୍କ ଉପରେ 36 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଥିଲା, ବିଭିନ୍ନ ରାଜ୍ୟରେ ସରକାର ପକ୍ଷରୁ ରଖାଯାଇଥିଲା। କହିପାରିବା ଏକ ବଡ ଧରଣର ସଫଳତା ପୋଲିସ ପାଇଛି। ଏହି ସଫଳତା ଗୋଟିଏ ଏକେ ୪୭, ଅର୍ଥାତ୍ ଏକେ ୪୭ ବନ୍ଧୁକ ଧରୁଥିଲେ, ସେ ନିଶ୍ଚିତ ଭାବରେ କ୍ୟାଡର ମାଓବାଦୀ ମାନେ ହିଁ ଏ ବନ୍ଧୁକ ଧରିଥାନ୍ତି। ଯଦି ଦେଖିବା ତାହେଲେ ଏଠି ଏକ ବଡ ଧରଣର ଯୋଜନା କରୁଥିଲେ ମାଓବାଦୀ ମାନେ, ଯାହାର ସୂଚନା ପାଇଥିଲା ମହାରାଷ୍ଟ୍ର ପୋଲିସ ଏବଂ ସିଆରପିଏଫ ଏବଂ ମହାରାଷ୍ଟ୍ର ପୋଲିସ ମିଳିତ ଭାବେ ଅପରେସନ ଲଞ୍ଚ କରିଥିଲେ। ଅପରେସନ ସମୟରେ ଉଭୟ ପକ୍ଷରୁ ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ପରେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଥିଲେ। ପୋଲିସ ଅନୁମାନ କରୁଛି ୪ ଜଣଙ୍କ ମାଓବାଦୀ ସର୍ଚ୍ଚ ଅପରେସନ ସମୟରେ ୪ ଜଣ ମାଓବାଦୀଙ୍କ ମୃତଦେହ ତ ଉଦ୍ଧାର ହେଇଛି, ଅଧିକ ସଂଖ୍ୟକ ମାଓବାଦୀ ମୃତାହତ ହୋଇଥାଇପାରନ୍ତି ଆଶଙ୍କା ମଧ୍ୟ କରୁଛି, ଆହତ ହୋଇଥାଇପାରନ୍ତି। ଏଭଳି ଆଶଙ୍କା କରି ପୋଲିସ ପକ୍ଷରୁ ଏବେ ସେ ଅଞ୍ଚଳରେ ମଧ୍ୟ ଅପରେସନ କରାଯାଉଛି, ସର୍ଚ୍ଚ ଅପରେସନ କରାଯାଉଛି। ଅଧିକ ସଫଳତା ପାଇବା ପାଇଁ ପୋଲିସ ଆଶା ରଖିଛି, କାରଣ କିଛି ଦିନ ହବ ଦେଖିବା, ଗତ କିଛି ଦିନ ହବ ସେ ଅଞ୍ଚଳରେ ମାଓ ଗତିବିଧି ଥିଲା। ଛତିଶଗଡ଼ର ବିଭିନ୍ନ ହିଂସାକାଣ୍ଡ ଘଟାଇ ମାଓବାଦୀ ମାନେ ମହାରାଷ୍ଟ୍ର, ତେଲେଙ୍ଗାନା ସୁରକ୍ଷିତ ସ୍ଥାନକୁ ଚାଲି ଯାଉଥିଲେ, ପୁଣି ଥରେ ଆସି ଘଟଣା ଘଟାଉଥିଲେ, ଯାହାର ଉପରେ ନଜର ରଖିଥିଲା ମହାରାଷ୍ଟ୍ର ପୋଲିସ। ଏବଂ ଏଇ ଯୋଉ ଅପରେସନ ହୋଇଛି ସେଇ ଅଞ୍ଚଳରେ ଅଧିକ ସଂଖ୍ୟକ ଯବାନ ଯାଇଛନ୍ତି। ଅପରେସନ ପରେ ଅଧିକ ସଫଳତା ପାଇବ ବୋଲି ପୋଲିସ ମଧ୍ୟ।
ତ ମହାରାଷ୍ଟ୍ର ଗଡ଼ଚିରୋଲି ଇଏ କଣ ଧୀରେ ଧୀରେ ବର୍ତ୍ତମାନ ସୁରକ୍ଷିତ ସ୍ଥାନ ନକ୍ସଲ ମାନଙ୍କର ପାଲଟିଛି କି, ଯେଉଁଥିପାଇଁ ନକ୍ସଲ ମାନଙ୍କର ଗତିବିଧି ବର୍ତ୍ତମାନ ସେଠି ବଢିଛି?
ନିଶ୍ଚିତ ଭାବରେ ଯେତେବେଳେ ଛତିଶଗଡ଼ରେ ସେମାନେ ବାରମ୍ବାର ଘଟଣା ଘଟାଉଛନ୍ତି, ବଡ ବଡ ଘଟଣା ଘଟାଉଛନ୍ତି, ପୋଲିସ ଉପରେ ବାରମ୍ବାର ଆକ୍ରମଣ କରୁଛନ୍ତି, ତାପରେ ସେମାନେ ସୁରକ୍ଷିତ ସ୍ଥାନ ଭାବି ମହାରାଷ୍ଟ୍ରକୁ ପଳେଇ ଯାଉଛନ୍ତି, କେତେବେଳେ ତେଲେଙ୍ଗାନାକୁ ପଳେଇ ଯାଉଛନ୍ତି। ସେ ଅଞ୍ଚଳ ଯେହେତୁ ପୋଲିସର ଗତିବିଧି ଟିକେ କମ ରହିଛି, ତେଣୁ ସେଠି ସୁରକ୍ଷିତ ସ୍ଥାନ ଭାବି ସେମାନେ ସେଠି ଚାଲି ଯାଉଥିଲେ ଏବଂ ସେଠି ଯୋଜନା କରୁଥିଲେ, କଣ ସେମାନେ ରଣନୀତି କରୁଥିଲେ, ତାପରେ ସେମାନେ ଇମ୍ପ୍ଲିମେଣ୍ଟ କରୁଥିଲେ, ଆସି ଛତିଶଗଡ଼ରେ ଆସି ଇମ୍ପ୍ଲିମେଣ୍ଟ କରୁଥିଲେ। କିନ୍ତୁ ସେଠି ହୁଏତ ସୁରକ୍ଷିତ ସ୍ଥାନ ଭାବି କ୍ୟାଡର ମାଓବାଦୀ ମାନେ ସେଠି ଏକତ୍ରିତ ହୋଇଥିଲେ ଏବଂ ଆଗାମୀ ତାଙ୍କ ରଣନୀତି କିଭଳି ରହିବ, ପୋଲିସ ଉପରେ ତାଙ୍କୁ କିଭଳି ଆକ୍ରମଣ କରିବେ, ସେ ଯୋଜନା ହୁଏତ ସେଠି ପ୍ରସ୍ତୁତ କରୁଥିଲେ। ପୋଲିସ ତଦନ୍ତ ପରେ ଜଣାପଡିବ, ସ୍ଥାନୀୟ ଲୋକଙ୍କୁ ପଚରାଉଚରା ପ୍ରକୃତରେ ମାଓବାଦୀ ମାନେ କେତେ ଜଣ ଥିଲେ, ଯାହା ସୂଚନା ରହୁଛି।
ମହାରାଷ୍ଟ୍ର, ଛତିଶଗଡ଼, ତେଲେଙ୍ଗାନା ବର୍ଡର ଏରିଆ ଆମେ କହିବା ଯଦି ଗଡ଼ଚିରୋଲି, ଯେଉଁଠି ମାଓବାଦୀଙ୍କର ଗତିବିଧି ଧୀରେ ଧୀରେ ବଢିଛି ଏବଂ ଏବେ ପୋଲିସ ପକ୍ଷରୁ ଏକ ଜୋରଦାର ହମଲା ବର୍ତ୍ତମାନ କରାଯାଇଛି, ଯାହାଫଳରେ ୪ ନକ୍ସଲଙ୍କର ମୃତ୍ୟୁ ହୋଇଛି, ଅନେକ ପରିମାଣରେ ନକ୍ସଲ ସାମଗ୍ରୀ ମଧ୍ୟ ଜବତ ହୋଇଛି। ସେପଟେ ସର୍ଚ୍ଚ ଅପରେସନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।